ଝାରଗାଁରେ ପାଳିତ ହେଲା 1200 ଖଣ୍ଡ ମେଳା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଞ୍ଚାୟତ ଅନ୍ତର୍ଗତ ଝାରଗାଁ ଗାଁରେ ପାଳିତ ହୋଇଯାଇଛି ବାର୍ଷିକ 1200 ଖଣ୍ଡ ମେଳା। ଏ ମେଳାଟା ବହୁ ପୁରାତନ କାଳରୁ ଚାଲି ଆସୁଛି। ଏ 1200 ଖଣ୍ଡ ଗୀତକୁ ଗାଁର ଭକ୍ତମାନେ ବର୍ଷ ସାରା ଗାନ କରି ଭାଦ୍ରବ ମାସର ପୂର୍ଣ୍ଣିମା ଦିନରେ ସମାପନ କରିଥାନ୍ତି। କହିବା ପାଇଁ ଗଲେ ସାରା ଝାରଗାଁ ଗାଁରେ ହୋଇଥିଲା ଭକ୍ତିମୟ, ଭକ୍ତଙ୍କ ସମାଗମରେ ଫାଟି ପଡୁଥିଲା। ଏ ମେଳାରେ ନିତ୍ୟାନନ୍ଦ ପ୍ରଧାନ ଓ ତାଙ୍କର ଧର୍ମପତ୍ନୀ ନନ୍ଦିନୀ ପ୍ରଧାନ ତୁଲାଇଥିଲେ। ଏ ପୂଜା କାର୍ଯ୍ୟରେ ମୁଖ୍ୟତଃ କୃଷ୍ଣଗୁରୁ କୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଗାଁମାନଙ୍କ ମଧ୍ୟରେ ସମରବଗା, ଦିବଦରହ, ଝାରଗାଁ, କଦମଡିହି, ଛୁଇଝାଞ୍ଜ, ପ୍ରଧାନଡେରା, କୋଟ୍ରାପାଲି ଗାଁର ଭକ୍ତମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।